ଦେଖ, 5 ନମ୍ବରରେ କ'ଣ ପଚାରିଛି? ସେ ଡିଟରମିନାଣ୍ଟର ସବୁ ମୂଲ୍ୟ ନିର୍ଣ୍ଣୟ କର। ଆମେ ଡିଟରମିନାଣ୍ଟ କେମିତି ସଲ୍ଭ କରୁଥିଲେ? ଯଦି ମନେକର ଏଇଠି A1 B1, ଏଇଠି କ'ଣ A2 B2 ଯଦି ଥିବ, ତାର ଡିଟରମିନାଣ୍ଟ ଆମେ କେମିତି କରୁଥିଲେ? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଥିଲେ, ୟାକୁ ୟା ସହିତ ହେଲା A1 B2 minus କ'ଣ A2 B1, ଏଇଭଳିଆ ହିଁ ଲେଖୁଥିଲେ। ତ ଏଇ ସବୁ ଚାରିଟା କ୍ୱେଶ୍ଚନ୍ ସେଇଭଳିଆ ହିଁ ସଲ୍ଭ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି? ସେ ଦେଲା 2 5 6 0। ଦେଖ, 2 into 0 2 into 0 minus 5 into 6 କେତେ ହେଇଗଲା? ଏଇଟା ତ 0 ହେଇଗଲା। ଏଇଟା କେତେ ହେଲା? ମାଇନସ୍ 35, ସରି, କେତେ? 30। 5 କେତେ? 30। ଆନ୍ସର କେତେ ଆସିଲା? ମାଇନସ୍ 30। ସେଇଭଳିଆ 2 ନମ୍ବର କ'ଣ ଅଛି? 2 ମାଇନସ୍ 1 3 2। ଦେଖ, ଏଇଠି 2 2 କେତେ ହେଇଗଲା? 2 into 2 minus 3 into minus 1, 3 into minus 1 କେତେ ହେଇଗଲା? 2 2 4, minus minus plus, 3 1 ଯା 3। ଆନ୍ସର କେତେ ଆସିଲା? 7। ବୁଝିପାରିଲ? ଏଇଭଳିଆ ହିଁ ଡିଟରମିନାଣ୍ଟ ସଲ୍ଭ କରାହବ। ସେଇଭଳିଆ 3 ନମ୍ବର କ'ଣ ଦେଇଛି? 0 4 5 ମାଇନସ୍ 1। ଦେଖ, ଏଇଠି ଇଏ ୟା ସହିତ, ଇଏ ୟା ସହିତ, 0 into minus 1 minus 5 into 4 କେତେ ଆସିଲା? ଏଇ ଟର୍ମଟା ତ 0 ହେଇଗଲା। ଏଇଟା କେତେ? ମାଇନସ୍ 20। ବୁଝିପାରିଲ? ସେଇଭଳିଆ କ୍ୱେଶ୍ଚିନ୍ ନମ୍ବର 4 କ'ଣ ପଚାରିଛି? ଏଇଠି ଦେଖ, ଫ୍ରାକ୍ସନରେ ଦେଇଛି 1/2 1, ଏଠି କେତେ? 3/4, ଏଠି 1/5। ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ଇଏ ୟା ସହିତ ମଲ୍ଟିପ୍ଲାଏ କରିବ, ୟାକୁ ୟା ସହିତ। ତାହେଲେ 1/2 into 1/5 minus 3/4 into 1 କ'ଣ ଆସିଲା? ଏଠି ଦେଖ, 1 ବାଇ 5 ଦୁଗୁଣେ କେତେ? 10, ମାଇନସ୍ 3/4। ଏଲସିଏମ୍ ଯଦି ନେବା, 10 ଆଉ 4ର ଯଦି ଆମେ ଲସାଗୁ କାଢ଼ିବା କେତେ ହେବ? ମନେକର ଏଇଠି 2 ପଞ୍ଚା 10, 2 ଦୁଗୁଣେ 4। ଆଉ ଯିବ କି? ଆଉ ଯିବନି। 5 10, ଦୁଗୁଣେ କେତେ? 20। ଆମର ଏଲସିଏମ୍ କେତେ ଆସିଲା? ଲସାଗୁ କେତେ ଆସିଲା? 20। ତାହେଲେ 10ରେ କେତେ ମଲ୍ଟିପ୍ଲାଏ କଲେ 20 ଆସିବ? 2। ତାହେଲେ ଉପରେ ମୁଁ 2 ମଲ୍ଟିପ୍ଲାଏ କରିଦେବି। 1 ଇଣ୍ଟୁ 2 କେତେ ଆସିଲା? 2। ମାଇନସ୍ 4ରେ କେତେ ମଲ୍ଟିପ୍ଲାଏ କରେ 25? 5 ଇଣ୍ଟୁ 3 କେତେ? 3 ଇଣ୍ଟୁ 5। ଏଠି ଯେମିତି 1 ଇଣ୍ଟୁ 2 ଆସିଲା କେତେ? 1 ଇଣ୍ଟୁ 2 2, 5 3 15 ବାଇ 20 ଆସିଯିବ କେତେ? ମାଇନସ୍ 13/20। ବୁଝିପାରିଲ କେମିତି ଏଇଟା ସଲ୍ଭ ହେଲା, ଡିଟରମିନାଣ୍ଟର ଭ୍ୟାଲ୍ୟୁ ହେଲା? ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଲା? କ୍ରାମର୍ସଙ୍କ ନିୟମ ହିସାବରେ ଆମେ କ'ଣ କରିବା? ଏ ସରଳ ସମୀକରଣ ଗୁଡ଼ିକୁ ସମାଧାନ କରିବା। ସେହି ବଜ୍ରଗୁଣନ ପ୍ରଣାଳୀ ଫର୍ମୁଲା ହିଁ ୟାକୁ ଟିକେ ମୋଡିଫାଇ ହେଇକିନା କ'ଣ ଆସିଲା? Cramer's rule. Cramer's formula ହିସାବରେ କ'ଣ ଦିଆହେଇଛି? ଏଠି ଯେମିତି ମୁଁ ଇକ୍ୱେସନ୍ ନେଇଗଲି ଇକ୍ୱାଲ୍ ଟୁ ମାଇନସ୍ C1। କ'ଣ ପାଇଁ ସେପଟେ ମାଇନସ୍ C1 ଲେଖିଲି? କାହିଁକିନା ଏପଟ ସାଇଡ୍ ଆସିଲେ କ'ଣ ହେଇଯିବ? ପ୍ଲସ୍ C1 ହେଲା। ଆମର ତ ଜେନେରାଲ ଫର୍ମାଟ୍ ଅଛି କ'ଣ? Ax plus bx plus c। ତ ସେପଟ ସାଇଡ୍ ଗଲେ, ଇକ୍ୱାଲ୍ ସିମ୍ବଲ ସେପଟ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ସି, ଯୋଉଟାକି ଧ୍ରୁବକ ରାଶି। ତାହେଲେ ଡେଲ୍ର ଫର୍ମୁଲା କ'ଣ ହବ? ଏକ୍ସ ର ସହଗ ଆଉ ୱାଇ ର ସହଗ। ସେଇଭଳିଆ ଡେଲ୍ ଏକ୍ସ ହେଲେ ଏକ୍ସ ର ସହଗ ରହିବନି, ସେଇଠି କୋଉଟା ଧ୍ରୁବକ ରାଶି ଯାକ ରହିବ, ମାଇନସ୍ C1 minus 2। ସେଇଭଳିଆ ଡେଲ୍ ୱାଇ ହେଲେ କ'ଣ? ଏ ର ଭ୍ୟାଲୁ ରହିବ, ୱାଇ ର ସହଗ ରହିବ ନାହିଁ, ସେଇଠି କ'ଣ ଧ୍ରୁବକ ରାଶିର ଭ୍ୟାଲୁ ଯାକ ରହିବ। ବୁଝିପାରିଲ? ତାହେଲେ x equal to del x by del y equal to del y by del। ଦେଖ, ଚାଲ ଆମେ କ୍ୱେଶ୍ଚିନ୍ 1ଟା ସଲ୍ଭ କରିବା। ଏଠି ମୁଁ ନେବି, ଏଠି ଦେଖ, ଆମେ ଫାଇଣ୍ଡ ଆଉଟ୍ କରିଦେବା A1 କେତେ କି? 2। B1 କେତେ? B1 କେତେ? 3। C1 କେତେ? ମାଇନସ୍ 5। C1 କେତେ? ମାଇନସ୍ 5। ସେଇଭଳିଆ A2 କେତେ? 3। B2 କେତେ? 1। C2 କେତେ? ମାଇନସ୍ 4। ବୁଝିପାରିଲ? ଭ୍ୟାଲୁ ଯାହା ଲେଖିଦେଲ। ଏବେ କାଢ଼ିବା ଆମେ ଡେଲ୍। ଡେଲ୍ର ଫର୍ମୁଲା ଆମେ କ'ଣ ଜାଣିଛେ? A1 A2 B1 B2 determinant। A1 କେତେ ଅଛି? 2 3 3 1। ଆମେ ଡିଟରମିନାଣ୍ଟ ସଲ୍ଭ କରି ଜାଣିଛେ, 2 1 3 3, 2 into 1 minus 3 into 3 କେତେ ଆସିବ? 2 ମାଇନସ୍ 9 କେତେ? ମାଇନସ୍ 7। ତାହେଲେ ଆମେ ଡେଲ୍ର ଭ୍ୟାଲୁ କେତେ ପାଇଲେ? ମାଇନସ୍ 7। ସେଇଭଳିଆ ଡେଲ୍ ଏକ୍ସ କାଢ଼ିବା। ଡେଲ୍ ଏକ୍ସ ହେଲେ କୋଉ ଟର୍ମ ରହିବନି? ଏକ୍ସ ର ଟର୍ମ ରହିବନି। ଏକ୍ସ ଜାଗାରେ କ'ଣ ରହିବ? Minus C1, minus C1 minus C2, B1 B2 ରହିବ। ତାହେଲେ ଏଇଠି C1 ର ଭ୍ୟାଲୁ କେତେ? Minus 5, minus of minus 5 minus of minus 4। ଏଇଠି B1 ର ଭ୍ୟାଲୁ କେତେ ଆସିଛି? 3 ଆଉ କେତେ? 1। ଏବେ ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, 5 4 3 1। ୟାକୁ ଯଦି ଆମେ ସମାଧାନ କରିବା କ'ଣ ଆସିବ? ଇଏ ୟାକୁ ମଲ୍ଟିପ୍ଲାଏ ହେବ, ଇଏ ୟାକୁ। 5 into 1 minus 3 into 4, 5 minus 12 minus 7। ଦେଖିଲ କେତେ? ଡେଲ୍ ଏକ୍ସ ବି ସେ ମାଇନସ୍ 7 ଆସିଲା। ସେଇଭଳିଆ ଡେଲ୍ ୱାଇ। ଡେଲ୍ ୱାଇ ଦେଖ, ଡେଲ୍ ୱାଇର ଫର୍ମୁଲା କ'ଣ ଅଛି? A1 A2 ରହିବ, ଏଇଠି ରହିବ minus C1 minus C2 ହେଲା। ଦେଖ, A1 A2 କେତେ ଅଛି? 2 3 2 3। ଆଉ minus C1 minus C2 କେତେ ଆସିବ? Minus of minus 5 minus of minus 4। Clear? 2 3, ଏଠି କ'ଣ ଆସିଗଲା? 5 4 ହେଲା। ମଲ୍ଟିପ୍ଲାଏ କରିଦିଅ, କ୍ରସ୍ ମଲ୍ଟିପ୍ଲାଏ। କ'ଣ ଆସିଲା? 2 into 4 minus 3 into 5, 4 ଦୁଗୁଣେ 8 ମାଇନସ୍ 15 ହେଲା। 8ରୁ 15 ଗଲେ କେତେ?
8ରୁ 15 ଗଲେ କେତେ ବା 15ରୁ 8 ଗଲେ କେତେ? 7। ସେଇ କେତେ? -7 ହେଲା। ଏବେ ଆମେ କାହାର ଭ୍ୟାଲୁ କାଢ଼ିବା? ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ କ'ଣ? Del x by del. Del x ଆମର କେତେ ଆସିଛି? -7। ଡେଲ୍ ବି କେତେ ଆସିଛି? -7। ତାହେଲେ -7 -7 କେତେ ଆସିଲା? 1। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? 1। ସେଇଭଳିଆ ୱାଇର ଭ୍ୟାଲୁ କେତେ ଆସିବ? Del y by del, -7 -7 କେତେ ଆସିଲା? 1। ବୁଝିପାରିଲ? ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ଆସିଲା? ଏକ୍ସ ଆଉ ୱାଇ କେତେ ଆସିଲା ନିର୍ଣ୍ଣୟ ସମାଧାନ? 1 1। କ୍ଲିୟର? ଓକେ। ଏବେ ଦେଖ, ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବର ଦେଖ, ଏଇଠି ସେଇଭଳି କାଟିଦେବା। ଏ ୱାନ୍ କେତେ? 1। ବି ୱାନ୍ କେତେ? 1। ସି ୱାନ୍ କେତେ? ସି ୱାନ୍ କେତେ? -3 ହେଲା। ସେଇଭଳିଆ ଏ ଟୁ କେତେ? 2। ବି ଟୁ କେତେ? କେତେ ଆମର? 3। ସି ଟୁ କେତେ? -8। କ'ଣ ପାଇଁ -8 -3 ହେଲା ଜାଣିପାରୁଛ? ଇକ୍ୱାଲ ସିମ୍ବଲର ରାଇଟ୍ ସାଇଡ୍ ଅଛି, ସେଥିପାଇଁ ମାଇନସ୍ ହେଲା। ଭିତରକୁ ଆସିଲେ କ'ଣ ହେଇଯିବ? ପ୍ଲସ୍। ଏଇଠି ପ୍ଲସ୍ ଅଛି, ଭିତରକୁ ଆସିଲେ କ'ଣ ହବ? ମାଇନସ୍, ସେଥିପାଇଁ ମାଇନସ୍ ହେଲା। ତାହେଲେ ଆମେ କାଢ଼ିବା ଡେଲ୍। ଡେଲ୍ର ଫର୍ମୁଲା ଆମେ ଜାଣିଛେ, a one a two b one b two ହେଲା। ତାହେଲେ ଏ ୱାନ୍ କେତେ? 1 2 1 3। କାଢ଼, ମଲ୍ଟିପ୍ଲାଏ କର, cross multiply. 1 into 3 minus 1 into 2 କେତେ ଆସିଲା ଆମର? 3 ମାଇନସ୍ 2 କେତେ ଆସୁଛି? 1। ସେଇଭଳିଆ ଡେଲ୍ ଏକ୍ସ କାଢ଼ିଲେ କ'ଣ ହେଇଯିବ? ଏକ୍ସ ଟର୍ମରେ ରହିବ କାହାର? Minus c one minus c two, b one b two formula. ତାହେଲେ ଏଇଠି କ'ଣ? Minus of -3 minus of -8। ଏପଟେ ବି ୱାନ୍ ବି ଟୁ ଜାଗାରେ କ'ଣ ରହିଲା? 1 3। ଏଟାକୁ ଯଦି ସଜାଇ ଲେଖିବା, +3 plus 8, 1 3। Cross multiply କରିଦିଅ, କ'ଣ ଆସିଲା? 3 into 3 minus 1 into 8, 9 minus 8, ଏଇଟା ବି କେତେ ଆସିଲା? 1। ସେଇଭଳିଆ ଡେଲ୍ ୱାଇ। ଡେଲ୍ ୱାଇ ଦେଖ, ଏଇଟା ଆସିବ କ'ଣ? A one a two minus c one minus c two। ତ ଦେଖ, ଏ ୱାନ୍ ଏ ଟୁର ଭ୍ୟାଲୁ କେତେ ଅଛି? 1 2, minus of -3 minus of -8 କେତେ ଆସିଲା? 1 2 3 8। ମଲ୍ଟିପ୍ଲାଏ କରିଦିଅ। ଏଟା ବ୍ରାକେଟ୍ ଦେବନି, ଡିଟରମିନାଣ୍ଟ ଚିହ୍ନ ଦେବ, ହେଲା। ତାହେଲେ ଏଇଠି ମଲ୍ଟିପ୍ଲାଏ କଲେ କେତେ ଆସିବ? 1 into 8 minus 2 into 3, 8 minus 6 କେତେ ଆସିଲା? 2। ତାହେଲେ ଆମର ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? Del x by del, 1 by 1 କେତେ ଆସିଲା? 1। ସେଇଭଳିଆ ୱାଇ ଇକ୍ୱାଲ୍ କେତେ? Del y by del, 2 by 1 କେତେ ଆସିଲା? 2। ବୁଝିପାରିଲ? ତାହେଲେ ନିର୍ଣ୍ଣୟ ସମାଧାନ କେତେ? ଏକ୍ସ ୱାଇ 1 ଆଉ 2। ବୁଝା ପଡ଼ିଲା କେମିତି ସଲ୍ଭ ହେଉଛି? କିଛି ନାହିଁ, ସେ ଫର୍ମୁଲା ହିଁ value first a one a two b one b two c one c two କାଢ଼ିଦେବ, ତାପରେ ଫର୍ମୁଲା ହିସାବରେ ପକେଇ ପକେଇ ଚାଲିଲ, ହେଲା। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଖ, ଏଇଠି ବି ଆମେ ସେଇଭଳିଆ ଫାଇଣ୍ଡ ଆଉଟ୍ କରିବା। ଏ ୱାନ୍ କେତେ? 1। ବି ୱାନ୍ କେତେ? -1। ସି ୱାନ୍ ତ କିଛି ନାହିଁ, ତାହେଲେ 0। ତାହେଲେ ଏ ଟୁ କେତେ? 2। ବି ଟୁ କେତେ? 1। ସି ଟୁ କେତେ? +3 ଅଛି, ସେପଟେ ଗଲେ କ'ଣ ହେଇଗଲା? -3। ବୁଝିପାରିଲ? ସେଇଭଳିଆ ଫର୍ମୁଲା ଏକା ଲେଖ। ଡେଲ୍ ଫର୍ମୁଲା ଆମେ କ'ଣ ଜାଣିଛେ? A one a two b one b two। ତାହେଲେ କ'ଣ ହେଇଗଲା? 1 2 -1 1 ର ଡିଟରମିନାଣ୍ଟ ଯଦି କାଢ଼ିବା, ଏଇଭଳିଆ ମଲ୍ଟିପ୍ଲାଏ ହେଇଯିବ। 1 into 1 minus of -1 into 2, ତାହେଲେ 1 minus minus plus, 2 into 1 କେତେ? 2। ତାହେଲେ ଆନ୍ସର କେତେ ଆସିଲା? 3। ସେଇଭଳିଆ ଡେଲ୍ ଏକ୍ସ ଫର୍ମୁଲା କ'ଣ ଜାଣିଛେ? Minus c one minus c two b one b two, minus c one, c one ତ ନାହିଁ, 0, c two minus of -3 -1 1, b one b two କେତେ? -1 1। Cross multiply କରିବା। ଆଗେ ଏଇଟାକୁ ସଜେଇ ଦେବା, ତାପରେ କ୍ରସ୍ ମଲ୍ଟିପ୍ଲାଏ କରିବା। 0 ମାଇନସ୍ ଅଫ୍ ମାଇନସ୍ କେତେ? +3 -1 1। ଏବେ କ୍ରସ୍ ମଲ୍ଟିପ୍ଲାଏ କର, କ'ଣ ହେଲା? 0 into 1 minus minus 1 into 3, ଏଇ ଟର୍ମଟା ତ 0 ରହିଲା, କ'ଣ? ମାଇନସ୍ ମାଇନସ୍ ପ୍ଲସ୍ 3। ଆନ୍ସର କେତେ ଆସିଲା? 3। ସେଇଭଳିଆ ଡେଲ୍ ୱାଇ କେତେ ଆସିବ? ଡେଲ୍ ୱାଇର ଫର୍ମୁଲା ଆମେ କ'ଣ ଜାଣିଛେ? A one a two minus c one minus c two ହେଲା। ଏ ୱାନ୍ ଏ ଟୁର ଭ୍ୟାଲୁ କେତେ ଅଛି? 1 2। ସି ୱାନ୍ ତ 0, minus c two minus of -3। ଏବେ ଯଦି ଆମେ ସଜେଇକିନା ଲେଖିବା, 0 3, କ୍ରସ୍ ମଲ୍ଟିପ୍ଲାଏ କର, 1 into 3 minus 0 into 2, ଏ ଟର୍ମଟା ତ 0 ହେଇଗଲା, ରହିଲା ଆନ୍ସର କେତେ? 3। ତାହେଲେ ଦେଖ, ଏକ୍ସ ର ଭ୍ୟାଲୁ କେତେ ଆସିଲା? Del x by del, del x କେତେ ଆସିଛି ଆମର? 3, ଡେଲ୍ ବି 3, ତାହେଲେ ଆନ୍ସର କେତେ? 1। ସେଇଭଳିଆ ୱାଇ କେତେ ଆସିଲା? Del y divide by del, ଇଏ ବି 3 ବାଇ 3 କେତେ ଆସିଲା? 1 1। ତାହେଲେ ଆମର ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ କେତେ ଆସିଲା? 1 ଆଉ 1। ବୁଝିପାରିଲ କେମିତି 1 ଆଉ 1 ଆସିଲା? କିଛି ନାହିଁ, ସିମ୍ପଲ ଫର୍ମୁଲା ୟୁଜ୍ କର। A one a two b one b two c one c two କାଟିଦିଅ, ଫର୍ମୁଲାରେ ପକେଇ ଦିଅ, ସରିଲା। ଲାଷ୍ଟ ନମ୍ବର ଦେଖିବା। ଦେଖ, ଲାଷ୍ଟ ନମ୍ବର 4 ନମ୍ବରଟା ଦେଖ। ଏଇଠି ବି ସେଇଭଳିଆ ଆମେ କାଢ଼ିବା। A one equal to b one equal to -1, c one କେତେ? -3। ବୁଝିପାରୁଛ କୋଉ ଭଳିଆ ହେଉଛି? ଏ ଟୁ କେତେ? 1। ବି ଟୁ କେତେ? -3। ସି ଟୁ କେତେ? ଦେଖ, ଏଇଠି ସି ଟୁ କ'ଣ ଅଛି? -1 ଅଛି, ଭିତରକୁ ପଳେଇଲେ କ'ଣ ହେଇଯିବ? +1। ଠିକ ଅଛି, ସି ଟୁ କ'ଣ ହେଇଯିବ? +1।
-1 +1। ତାହେଲେ ଡେଲ୍ ଇକ୍ୱାଲ୍ କ'ଣ ହେଇଗଲା? A1 A2 B1 B2। କାଟ, 2 1 -1 -3। ଡିଟରମିନାଣ୍ଟ କାଟ, 2 into -3 minus -1 into 1 -6 minus minus plus 1 କେତେ ହେଇଗଲା? -5। 1 -6 କେତେ? -5। ସେଇଭଳିଆ ଡେଲ୍ ଏକ୍ସ, ଡେଲ୍ ଏକ୍ସର ଫର୍ମୁଲା ଆମେ ଜାଣିଛେ କ'ଣ ହବ? -c1 -c2। ଏଠି କ'ଣ ହବ? B1 B2, B1 B2 ହେଲା। ଲେଖ ଏଠି -c1 minus of -3 minus of 1 -1 ଅଛି। B1 B2 କେତେ? -1 -3। ଦେଖ, ଏଇଟାକୁ ସଲ୍ଭ କର। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 3, ଏଇଠି ରହିଲା -1, ଏଇଠି ରହିଲା -1, ଏଇଠି ରହିଲା -3। କ'ଣ ରହିଲା? -3। ମଲ୍ଟିପ୍ଲାଏ କର, 3 କ୍ରସ୍ ମଲ୍ଟିପ୍ଲାଏ, 3 କୁ -3, -1 କୁ -1, 3 into -3 minus -1 into -1। ତାହେଲେ କେତେ ଆସିଲା? -9 minus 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 plus 1। ତାହେଲେ ଆସିଲା କେତେ? -10। ଦେଖିଲ କେତେ? ଡେଲ୍ ଏକ୍ସଟା -10। ସେଇଭଳିଆ ଡେଲ୍ ୱାଇ କେତେ ଆସିବ? A1 A2 minus c1 minus c2। A1 କେତେ? 2 1 minus c1 minus of -3 minus 1 କେତେ ଆସିଲା? ସଜେଇଦେବା, 2 1, ଏଇଟା ପ୍ଲସ୍ 3, ଏଇଟା -1। କ୍ରସ୍ ମଲ୍ଟିପ୍ଲାଏ କରିଦିଅ, 2 into -1 minus 1 into 3 କେତେ ଆସିଲା? -2 minus 3 କେତେ ଆସିଲା? -5। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆସୁଛି? Del x by del x ଆମର କେତେ ଆସିଲା? -10 by -5। Answer କେତେ? 2। ଏକ୍ସର ଭ୍ୟାଲ୍ୟୁ 2 ଆସିଲା। ୱାଇର ଭ୍ୟାଲ୍ୟୁ ସେଇଭଳିଆ ଡେଲ୍ ୱାଇ ବାଇ ଡେଲ୍ କ'ଣ ଆସିବ? ଡେଲ୍ ୱାଇ କେତେ ଆସିଲା ଆମର? -5, ତଳେ ବି -5। ଆନ୍ସର କେତେ ଆସିଲା? 1। ତାହେଲେ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ କେତେ ଆସିଲା? 2 1। ବୁଝିପାରିଲ କେମିତି ଆସିଲା? 2 1 ହେଲା। କିଛି ନାହିଁ, ଫର୍ମୁଲା ଆସିଲା, ଭ୍ୟାଲ୍ୟୁ ପୁଟ୍ କର ଫର୍ମୁଲାରେ ଆଉ ଆନ୍ସର ସିମ୍ପଲି କାଢ଼ିଦିଅ। କ୍ଲିୟର? ଏଇଟା ସରିଲା ତମର ଅନୁଶୀଳନୀ 1B ହେଲା। ନେକ୍ସଟ ଦେଖିବା ଅନୁଶୀଳନୀ 1C। Okay, thank you.